ଆଜି ଯେତେବେଳେ ମାଆଙ୍କୁ ବିଦାୟ ଦିଆଯାଉଛି, ସେତେବେଳେ ନିଶ୍ଚିତ ଭାବରେ କଟକ ବାସିନ୍ଦାମାନଙ୍କ ମନରେ ସେ ଦୁଃଖ ରହିଛି। କାରଣ ଯେତେବେଳେ କଟକକୁ ମା ଆସନ୍ତି, ସେତେବେଳେ କଟକର ମାହୋଲ ଗୋଟେ ପରିବର୍ତ୍ତନ ହୋଇଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ମା ବିଦାୟ ନେଉଛନ୍ତି, ଗୋଟେ ଦୁଃଖ ଭରା ମାହୋଲ ରହିଛି। କିନ୍ତୁ ଯେହେତୁ ଭସାଣି ରହିଛି, ନିଶ୍ଚିତ ଭାବରେ 52 ବଜାର 53 ଗଳିରେ ଭସାଣି ଦେଖିବା ପାଇଁ ମିଳୁଛି। ଏଠାରେ ଯଦି କହିବା, ଚଳିତ ବର୍ଷ 170ଟି ମେଢ଼ ପ୍ରସ୍ତୁତ ହୋଇଥିଲା, ମେଢ଼ ପୂଜା ପାଇଥିଲେ। ସେ 170ଟି ମେଢ଼ ଆଜି ଭସାଣି ଶୋଭାଯାତ୍ରାରେ ଯିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଗୌରୀଶଙ୍କର ପାର୍କ ନିକଟରୁ ଚିତ୍ର ଦେଖାଉଛୁ, ଯେଉଁଠିକି ଲୋକମାନଙ୍କର ଗହଳି ଦେଖିବା ପାଇଁ ମିଳିଛି। ଆଜି କଟକର ନା ଗୋଟାଏ ବି ଦୋକାନ ବଜାର ଖୋଲା ଥିଲା, ନା ଲୋକମାନେ କେହି ଘରେ ଅଛନ୍ତି। ସମସ୍ତେ ଯଦି କହିବା ତେବେ ସମସ୍ତେ ମାଆଙ୍କର ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ମା ବିଦାୟ ନେଇ ଯାଉଛନ୍ତି ଏକ ବର୍ଷ ପାଇଁ, ପୁଣି ମାଆଙ୍କ ଫେରିବା ବାଟକୁ ସମସ୍ତେ ଯେଉଁ ଆଶା ଆକାଂକ୍ଷା ନେଇ ପୁଣି ଏକ ବର୍ଷକୁ ଅନାଇ ରହିବେ। ତେଣୁ ସେଥିପାଇଁ ଏ ଯେଉଁ ଭାଇଚାରା ସହରରେ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ଯଦି କହିବା ତେବେ ଭସାଣି ଶୋଭାଯାତ୍ରା ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛି। ଶାନ୍ତି ଶୃଙ୍ଖଳା କଥା ଯଦି କହିବା ତେବେ ଚଳିତ ଥର ଯେଉଁ ଭସାଣିରେ 121 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ଯେ କି ଶାନ୍ତି ଶୃଙ୍ଖଳାକୁ ନେଇ କେଉଁଠି ନା କେଉଁଠି ଛୋଟ ବଡ଼ ଭୁଲ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେମିତି ସେ ଭୁଲ କିଛି ହେବ ନାହିଁ, ସେଥିପାଇଁ ପୁରା ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା ଯଦି କହିବା ସ୍ୱସ୍ତିକା, ତେବେ ନିଶ୍ଚିତ ଭାବରେ ଯେତେବେଳେ କଟକର ଭସାଣି ଶୋଭାଯାତ୍ରା ରହିଛି, ସେତେବେଳେ ଚଳିତ ଥର ଗୋଟେ ଥିମ୍ କରାଯାଇଥିଲା, ଯେଉଁ ଥିମ୍ର ନାଁ ରହିଥିଲା ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏବଂ ଆଉ ଗୋଟେ କଥା ଯଦି କହିବା, ପଲିଥିନ୍ ମୁକ୍ତ ଧରଣୀ, ଅର୍ଥାତ୍ କେହି ପଲିଥିନ୍ ବ୍ୟବହାର କରିବେ ନାହିଁ, ନିଶା ଖାଇ କେହି ଡିଜେ ନିଶା ପାନ କରି କେହି ନାଚିବେ ନାହିଁ, ତା ସହିତ ଡିଜେରେ କେହି ଭସାଣି ଶୋଭାଯାତ୍ରା କରିବେ ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ତିନୋଟି ଯାକକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏ ତିନୋଟି ଯାକ ବିଧିବଦ୍ଧ ଭାବରେ ଯଦି କହିବା ପାଳନ କରାଯାଉଛି। ସବୁ ପୂଜା କମିଟି ଯେଉଁ ପୂଜା ପୂର୍ବରୁ ଶାନ୍ତି ପୂଜା କମିଟିର ବାରମ୍ବାର ବୈଠକ ହୋଇଥିଲା, ସେ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି। ସବୁ ପୂଜା ମଣ୍ଡପ ତାକୁ ମାନିଛନ୍ତି। ଏବଂ ଆଜି ଯଦି ଭସାଣି ଶୋଭାଯାତ୍ରା କଥା କହିବା, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଗୌରୀଶଙ୍କର ପାର୍କ ନିକଟରୁ ରହିଛୁ, ସେଠାରେ ଗୋଟିଏ ପରେ ଗୋଟିଏ ମେଢ଼ ପୁରୀଘାଟ ଯେଉଁ ଗଡ଼ା ରହିଛି ସେ ଆଡ଼କୁ ଗତି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କାରଣ ମା ବିଦାୟ ନେଇ ଯାଉଛନ୍ତି, ସମସ୍ତଙ୍କ ମନରେ ଦୁଃଖ ସହିତ ଉତ୍ସାହ ମଧ୍ୟ ରହିଛି। କାରଣ ଉତ୍ସାହ ହେଉଛି ଯେ କି ଭସାଣି ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବା, ଦୁଃଖ ହେଉଛି ଯେତେବେଳେ ମା ବିଦାୟ ନେଇ ଯାଉଛନ୍ତି ସେତେବେଳେ ଦୁଃଖ ଦେଖିବା ପାଇଁ ମିଳୁଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେହେତୁ ବର୍ତ୍ତମାନ ଭିଡ଼ ଅଧିକ ରହିଛି, ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ରେ ଲୋକମାନଙ୍କୁ ଗୋଟେ କେଉଁଠି ନା କେଉଁଠି ଶାନ୍ତି ଶୃଙ୍ଖଳାରେ କେମିତି ସବୁ ଲୋକଙ୍କୁ ଏକାଠି କରାଯିବ ସେ ନେଇ ମଧ୍ୟ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ଦରଘାପାଟଣା ଯେଉଁ ଦୁର୍ଗା ପୂଜା ମେଢ଼ ରହିଛି, ଯେଉଁ ଦରଘାପାଟଣା ଦୁର୍ଗା ପୂଜା ମେଢ଼ ବର୍ତ୍ତମାନ ଆଗକୁ ଆଗ ବଢ଼ୁଛନ୍ତି। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି ବିଭିନ୍ନ ସଂଗଠନ ତରଫରୁ ଯେଉଁ 170ଟି ମେଢ଼ ରହିଛି, ଯେଉଁ 170ଟି ମେଢ଼ ଆଜି ବିସର୍ଜନ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ସଭାପତି ଏବଂ ସମ୍ପାଦକ ଅଛନ୍ତି ବିଭିନ୍ନ ସଂଗଠନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏ ଯେଉଁ କଟକ ଯେଉଁ ଭାଇଚାରାର ସହର କୁହାଯାଏ, ଏ ଭାଇଚାରାର ସହରର ଅର୍ଥ ଆଜି ବୁଝିବା ପାଇଁ ମିଳିବ। କାରଣ ଯେତେବେଳେ ଭାଇଚାରା ସହରରେ ସମସ୍ତେ ଆଜି ଏକାଠି ହୋଇଛନ୍ତି, ନିଶ୍ଚିତ ଭାବରେ ଏଠାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି କଟିକିଆ ଯେଉଁ କୁହନ୍ତି ସମସ୍ତେ ଏକ ହେଇଛନ୍ତି। ଯେତେବେଳେ ଆମେ ଦେଖୁଥିଲୁ ମାଆଙ୍କ ପୀଠରୁ ଆମେ ଯେତେବେଳେ ପୂଜାର ଯେଉଁ ଲାଇଭ୍ ଦେଖାଉଥିଲୁ, ଷଷ୍ଠୀ ପାଖରୁ ମା ଯେତେବେଳେ ମଣ୍ଡପରେ ପୂଜା ପାଇଲେ, ଆଜ ଗତକାଲି ଯେଉଁ ରୀତିନୀତି ଅନୁସାରେ ମାଆଙ୍କର ବିସର୍ଜନ ହୋଇସାରିଛି ସତ, କିନ୍ତୁ ଆଜି ଯେତେବେଳେ ମାଆଙ୍କର ଭସାଣି ଉତ୍ସବ ରହିଛି, ଏ ଭସାଣି ଉତ୍ସବରେ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଏକାଠି ହୋଇ ମାଆଙ୍କୁ ବିଦାୟ ଦେଉଛନ୍ତି। ସମସ୍ତଙ୍କ ମନରେ ସେଇ ଦୁଃଖ ଭରା ସେ ଦୁଃଖ ରହିଛି, କିନ୍ତୁ ଉତ୍ସାହ ମଧ୍ୟ ଏଇଥିପାଇଁ ରହିଛି, କାରଣ ଇଏ ଆଜି ଏମିତି ଏକ ଦିନ ଯେଉଁଦିନ କି ପ୍ରତ୍ୟେକ କଟକିଆ ଆସି ଏମାନେ ଏକତ୍ରିତ ହୁଅନ୍ତି ଏବଂ ମାଆଙ୍କୁ ବିଦାୟ ଦେବା ପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଶେଷ ହୋଇଛି। ମା ଯଦି କହିବା ତେବେ ବର୍ତ୍ତମାନ ବିଦାୟ ନେବା ପାଇଁ ମଧ୍ୟ ମାଆଙ୍କର ସବୁ କାର୍ଯ୍ୟକ୍ରମ ଶେଷ ହୋଇଛି। ଗୋଟାଏ ପରେ ଗୋଟାଏ ମେଢ଼ ଆଗକୁ ବଢ଼ୁଛି। ସ୍ୱସ୍ତିକା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?